ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସବୁଦିନ ଭଳି ମୁଁ ନର୍ମାଲି ସେମିତି ଚା ଟିକେ ବନେଇକି ବସିଗଲି। ଅଫିସରୁ ଯେହେତୁ ମୁଁ ଆସିଲା ତାପରେ, ମାନେ ସବୁ କିଛି କାମ ସାରିକି ଟିକେ ସନ୍ଧ୍ୟା ଟାଇମ୍ରେ ଫାର୍ଷ୍ଟ ଚା ଟିକେ କରିକି ପିଇ ସାରିଲା ପରେ ମୋତେ ଲାଗେ ମୋ ଦେହକୁ ଜୀବନ ଆସିଲା ଭଳିଆ। ତ ଆଜି ଚା ସାଙ୍ଗରେ ମୁଁ କ'ଣ ନା କିଛି ଇଏ ନେଇ ଆସିଥିଲି, ଆଳୁ ଚପ୍, ଯେଉଁଟା ଛଣା ଜିନିଷ କିଛି ନେଇ ଆସିଥିଲି। ତ ଆଳୁ ଚପ୍ ମୁଢ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ, ତା ସହିତ ଚାହା। ଯେହେତୁ ମୁଁ ବାଲେଶ୍ୱର ପିଲା, ତ ମୋତେ ମୁଢ଼ିଟା ତ ଆମର ପସନ୍ଦ, ଜାଣିଥିବେ ସମସ୍ତେ ବାଲେଶ୍ୱର ଲୋକଙ୍କୁ। ତା ଭିତରେ ମୁଁ ଗେଲୁକୁ ବି ଏପଟେ ମ୍ୟାଗି ଦେଇ ଦେଇଥିଲି। ସେ ଟିକେ ଆଜି ମ୍ୟାଗି ଖାଇବ ଜିଦି ଧରିଲା, ତ ମ୍ୟାଗି ଦେଇ ଦେଇଥିଲି। ସିଏ ତ ମ୍ୟାଗି ଖାଏ ପୁରା ପଖାଳ ଭଳିଆ, ଦେଖିକି ଜାଣିପାରୁଥିବେ। ତାପରେ ତାର କିଛି ସ୍କୁଲ ହୋମୱାର୍କ ଥିଲା, ତ ତାକୁ ବସିଥିଲି ଟିକେ ପଢ଼ିବା ପାଇଁକି, କାହିଁକିନା ଖାଇସାରିଲା ପରେ ପରେ ପିଲାମାନେ ଟିକେ ମନ ଲଗାନ୍ତି ପାଠ ପଢ଼ିବା ପାଇଁକି। ତ ସ୍କୁଲ ହୋମୱାର୍କ ସହିତ ତାପରେ ମୁଁ ଏକ୍ସଟ୍ରା ବି କିଛି ତାକୁ ପଢ଼େଇଥାଏ। ତ ଯେହେତୁ ବି ଆଜି ସଣ୍ଡେ ଥିଲା, ତ ଏଇଟା ଡେ ଟାଇମ୍ର ଭିଡ଼ିଓଟା। ତ ଆଜି ପୁରା ଫୁଲ୍ ଟାଇମ୍ ତା ପାଇଁ ମୁଁ ଦେଇ ଦେବାକୁ ପଡ଼େ ମୋତେ, ଯେହେତୁ ଯେମିତି ସେ ରିଗ୍ରେଟ୍ ଫିଲ୍ ନ ଯେ ମାମା ଜବ୍ ପଳାଉଛି, ଆସିକି ମୋତେ ଟାଇମ୍ ଦେଉନି। ତ ତା ସହିତ ମୁଁ ବ୍ୟାଟ୍ ବଲ୍ ପୁରା ଖେଳିବା ପରେ ପୁରା ବ୍ୟସ୍ତ ରହିଛି। ବ୍ୟାଟ୍ ବଲ୍ କ'ଣ ମାନେ ସମସ୍ତେ ତ ଛିଡ଼ା ହେଇ ଖେଳୁଥିବେ, ବଟ୍ ମୋର ଟିକେ ନିଆରା, ମୁଁ ତା ସହିତ ବସିକି ବ୍ୟାଟ୍ ବଲ୍ ଖେଳୁଛି। ସେ ବି ବ୍ୟାଟ୍ ବି ନୁହେଁ, ଯେହେତୁ ବ୍ୟାଟ୍ଟା ବଡ଼ ହେଇ ତ ବାଜିଯାଏ। ଅଛି ତା'ର ବ୍ୟାଟ୍, ବଟ୍ ତାକୁ ଦିଏନି, ବହୁତ ଥର ଟିକେ ହାର୍ମ ପହଞ୍ଚିଛି। ତ ସେଥିପାଇଁ ମୁଁ ତାକୁ ବ୍ୟାଡ଼ମିଣ୍ଟନ୍ ବାଲା ବ୍ୟାଟ୍ ଦେଇଦେଇଛି। ତା ସହିତ ଏଇ ବଲ୍ଟା ବି ସଫ୍ଟ ବଲ୍, ଏତେ ବାଜିଲେ ବି କିଛି ହେବନି। ତ ସେଥିପାଇଁ କି ମୁଁ ତାକୁ ଏଇ ବଲ୍ ସହିତ ସେ ତା'ର ଖେଳୁଛି। ଆଉ ଘର ଡେକୋରେଟ୍ ଦେଖିକି ତ ଜାଣିପାରୁଥିବେ, ଏବେ ବର୍ଷା ଦିନ ବା କେଉଁଠି ଶୁଖେଇବୁ? ବାଲକୋନିରେ ଶୁଖେଇଲେ ବି ପୁରା ପାଣି ଏତେ ଜୋର ବାଡ଼ଉଛି ଯେ ସେ କପଡ଼ା ସବୁ ଓଦା ହେଇଯାଉଛି। ସେଥିପାଇଁ ଟିକେ ଶୁଖେଇ ଦେଇ ପାଣି ଘର ମୋ ବେଡ଼ରୁମ୍ ଯାକ ମୁଁ ପୁରା ସବୁ ଦଉଡ଼ି ଟଙ୍ଗେଇ ଦିଏ। ଟଙ୍ଗେଇ ଦେଇକି ସେଇଥିରେ ସବୁ କପଡ଼ା ମୁଁ ପକେଇଦିଏ, ବାସ୍ ସେଇଥିରେ ତାର ଶୁଖିଲା ବର୍ଷା ଦିନେ। ତ ୟା ଭିତରେ ଗେଲୁର ମୋର ତ ଖେଳା ଚାଲିଛି, ଦେଖୁଥିବେ। ଏବେ ସିଏ ବୋଲିଂ କରୁଛି, ମୁଁ ବ୍ୟାଟ୍ ରହିଛି। ୟାପରେ ପୁଣି ଷ୍ଟାର୍ଟ ହେବ, ମୁଁ ବ୍ୟାଟ୍ କରି ବ୍ୟାଟିଂ କରିବି, ସିଏ ବୋଲିଂ କରିବ, ଏମିତି ଚାଲେ। ଆଉ କ'ଣ, ମୁଁ ଆଉ ଖେଳି ଖେଳିକି ବି ମୁଁ ବି ଥକି ଗଲିଣି ପୁରା। ଆଉ ଯେଉଁ ମୋତେ ବି ଉଠିବାକୁ ପଡ଼ୁଛି, ନୁହେଁ ଯେ ମୁଁ ପୁରା ବସିକି ଖେଳୁଛି ବ୍ୟାଟ୍ ବଲ୍। ଆଉ ଯେଉଁଠି ଯେଉଁଠି ବଲ୍ ଯୁଆଡ଼େ ଯୁଆଡ଼େ ଯାଉଛି, ଯେଉଁ ପୋଜିସନ୍କୁ ଯାଇକି ଆଣୁଛି, ସେଇଟା ଦେଖିଲେ ଆପଣମାନେ ହସିବେ। ତ ମୁଁ ସେଇଟା ସ୍କିପ୍ କରିଦେଇଛି, ଦେଖେ ନାହିଁ। ତ ଆଜି ଆଉ ଗୋଟେ ସ୍ପେଶିଆଲ୍ ଡେ ହେଉଛି, ଯେହେତୁ ନିବେଦିତା ସଡ଼ନ୍ ମୋତେ ପୁରା ସରପ୍ରାଇଜ୍ ଦେବେ ବୋଲି ଆସିଛନ୍ତି ଆମ ଘରକୁ। ତ କ'ଣ କରିବି, କିଛି ବି ସଡ଼ନ୍ ମୁଁ ରେଡ଼ି କରିନଥିଲି, ତ ନର୍ମାଲ୍ ଲେମ୍ବୁ ପାଣି ତାଙ୍କୁ ଦେଇଥିଲି। ସାର୍ ବି ଆସିଥିଲେ। ଆଉ ୟା ଭିତରେ ଦୁଇ ସାଙ୍ଗ ବି ଖେଳିବାର ପୁରା ବ୍ୟସ୍ତ। ଇଏ ମାନେ ରୁଦ୍ର ତାର ସୁଡୁଲକୁ ଦେଉଛି ଚକୋଲେଟ୍, ଆଉ ମୁଁ ଦେଲି ଆମର ନିବେଦିତା ଫ୍ରେଣ୍ଡକୁ ଗୋଟେ ଚକୋଲେଟ୍, ପୁରା ଡେରି ମିଲ୍କ ସିଲ୍କ। ତ ଯାହା ହଉ, ଏତିକି ଯେ ବି ହଉ, ବହୁତ ଖୁସି ଲାଗିଲା ଯେ ସରପ୍ରାଇଜ୍ ହଉ ପଛେ ମୋତେ ଆସିଲେ ସେ ମାନେ ଦେଖା କଲେ। ଆଉ ଦେଖା କରିବା ରିଜନ୍ଟା ବି ଆଗକୁ ଆପଣ ଜାଣିବେ। ଆକ୍ଚୁଆଲି ଜାଣିଥିବେ ତ, ରୁଦ୍ରର ବର୍ଥଡ଼େ ଥିଲା ଆଗରୁ। ତ କିଛି ମାନେ ଇଏ ପାଇଁକି ଏପଟେ ଟାଇମ୍ ବି ନଥିଲା, ଇଏ ପାଇଁକି ମୁଁ ଠିକ୍ସେ ମାନେ ତା'ର ବର୍ଥଡ଼େ ସେଲିବ୍ରେସନ୍ଟା ଏ ବର୍ଷ ଠିକ୍ସେ କରିପାରିନି। କରିଛି ତଥାପି ବେଶ, ବଟ୍ କାହାକୁ କେତେ ଇନଭାଇଟ୍ କରିପାରିନଥିଲି। ବଟ୍ ସିଏ ମନେ ରଖିଥିଲେ, ତ ସେ ଗିଫ୍ଟ କିଣିକି ରଖିଥିଲେ। ସେଥିପାଇଁ କି ଦୁଇ ତିନି ଥର ବି ସେ ଆସିବା ପାଇଁ ଟ୍ରାଏ କରିଛନ୍ତି, ବଟ୍ ମୁଁ ନଥିଲି। ତ ଏଥର ପୁରା ସରପ୍ରାଇଜ୍ ଦେଇ ଆସିଲେ। ତ ତା ପାଇଁକି ଗିଫ୍ଟଟା ଆଣିଥିଲେ ଡକ୍ଟର ସେଟ୍ର। ଆଉ ପିଲାମାନେ ତ ଟଏଜ୍ ଦେଖିଲା ମାତ୍ରେ ଆଉ ତାଙ୍କୁ ସମ୍ଭାଳି ହେବନି, ସାଙ୍ଗେ ସାଙ୍ଗେ ଖୋଲିକି ଦେଖିବେ। ତ ସେ ଯିବା ପରେ ପରେ ସାଙ୍ଗେ ସାଙ୍ଗେ ସେ ତାଙ୍କ ଗିଫ୍ଟଟା ଖୋଲିକି ସେ ଦେଖୁଛି। ତ ତା ସହିତ ଆଗକୁ ବି ଆହୁରି କିଛି ସ୍ପେଶାଲ୍ ଡେ ଅଛି, ସେ ତ ଆମକୁ କହିକି ଯାଇଛନ୍ତି। ଆପଣମାନେ ବି ଆଗକୁ ଦେଖିଲେ ନିହାତି ଜାଣିପାରିବେ। ମୋ ବ୍ଲଗ୍ ଦେଖିଲେ, ଆଉ ତାଙ୍କର ତ ସେ ଡେଲି ସର୍ଟ ବ୍ଲଗ୍ କରୁଛନ୍ତି, ଡେଲି ବ୍ଲଗ୍ କରୁଛନ୍ତି, ତାଙ୍କ ବ୍ଲଗ୍ ଦେଖିଲେ ବି କିଏ କିଏ ବି ମେ ବି ଜାଣି ବି ସାରିବେନି। ତ ଆଗକୁ ବି ପୁଣି ତାଙ୍କ ସହିତ ଗୋଟେ ମୁଁ ଆସିବି ବ୍ଲଗ୍ରେ, ଆପଣମାନେ ନିହାତି ଦେଖିବେ। ଆଉ ସେଇଟା ବହୁତ ଏନ୍ଜୟମେଣ୍ଟ ଟାଇମ୍ ଥିବ, ପୁରା ଫୁଲି ଏନ୍ଜୟ। ତ ଆପଣମାନେ ଦେଖିଲେ ଜାଣିପାରିବେ। ଯାହା ହଉ, ପିଲାମାନଙ୍କ ସାଙ୍ଗ ପାଇଲେ, ତା ସହିତ ମାଆ ମାନେ ବି ସାଙ୍ଗ ବି ହେଇଗଲେ ପିଲାମାନଙ୍କ ପାଇଁ, ସେଇଟା ବହୁତ ବଡ଼ କଥା। ଆଉ ଏତେ ଜଲ୍ଦି ଏତେ କ୍ଲୋଜ୍ ହେଇଯିବୁ ବୋଲି ବି ଆମେ ଜାଣିନଥିଲୁ। ଯାହା ହଉ, ସେଇଟା ପିଲାମାନଙ୍କୁ ହିଁ ଆମେ ଧନ୍ୟବାଦ ଜଣାଉଛୁ। ତ ଦେଖନ୍ତୁ, ପୁରା ରୁଦ୍ର ତ ପୁରା ଗିଫ୍ଟ ଖୋଲିବାରେ ବ୍ୟସ୍ତ। ମୁଁ ତାକୁ ମାନେ ଛାଡ଼ିଛି ଯେ ସେ ନିଜେ ଟ୍ରାଏ କରୁ ଖୋଲିବା ପାଇଁକି, କାହିଁକିନା ଏଇଟା ହିଁ ଷ୍ଟେଜ୍ ଏବେ ତାଙ୍କର ଷ୍ଟାର୍ଟ ହେଲା, ସବୁ ଜିନିଷଟା ନିଜେ ଶିଖିବା ଦରକାର।
କାହିଁକିନା ଲାଷ୍ଟ ଇୟର୍ ତାର ଗୋଟେ ଚକୋଲେଟ୍ ରେସିଂ ହେଇଥିଲା, ସେଥିରେ ସେ ରେସିଂରେ ଫାଷ୍ଟ ପହଞ୍ଚିଗଲା, ବଟ୍ ଚକୋଲେଟ୍ର ଯେଉଁ ଖୋଳଟା ସେ ଖୋଲି ପାରିଲାନି ବୋଲି ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ସେବେଠୁ ଭାବିଲି, ନାଇଁ, ସବୁ ଜିନିଷଟା ସେ ନିଜେ କରୁ, ନିଜେ ଶିଖୁ, ଯାହା ବି ହଉ। ତ ଫାଇନାଲି ସେ ନିଜେ ପୁରା ଚିଡ଼ିଗଲାଣି ଆଉ ଖୋଲିଲି। ତ ତାକୁ ଟିକେ ମୁଁ ଫାଇନାଲି ହେଲ୍ପ କରିଲି, ହେଲ୍ପ ନ କଲେ ବି ହେବନି। ବଟ୍ 90% ସେ ଓପନ୍ କରିସାରିଥିଲା ବକ୍ସ, ମାନେ ଖୋଲି ସାରିଥିଲା, ଆଉ 10% ତାକୁ ମୁଁ ହେଲ୍ପ କରିଦେଲି। ତ ଫାଇନାଲି ସେ ଏବେ ପୁରା ଖୁସ୍। ସିଏ ତ ତାର ଏବେ ଖେଳିବା ପାଇଁ ଲାଗିଯିବ। ବଟ୍ ଆପଣମାନେ ମୋର ବ୍ଲଗ୍, ମାନେ ଲଙ୍ଗ୍ ବ୍ଲଗ୍କୁ ବିଲକୁଲ ବି ମିସ୍ କରିବେନି, ନିଶ୍ଚୟ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ସର୍ଟସ୍ ବି ମୋର ଦେଖିବେ, ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏବେ ତ ରଥ ଟାଇମ୍। ଜୟ ଜଗନ୍ନାଥ, ନମସ୍କାର ରହୁଛି।